ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ଦୟାନଦୀରେ ଆସିଥିବା ପ୍ରବଳ ବନ୍ୟା ଯୋଗୁଁ କଣାସ ବ୍ଲକର ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବନ୍ୟା ଜଳ ଚାରିଆଡ଼େ ମାଡ଼ିଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଭଳି ସଙ୍କଟ ପରିସ୍ଥିତିରେ ପ୍ରଭାବିତଙ୍କ ପାଖରେ ଛିଡ଼ା ହୋଇଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ସତ୍ତ୍ୱେ ମଧ୍ୟ ନିଜ ଜୀବନକୁ ଖାତିର ନକରି କଣାସ ବ୍ଲକ ଘେରରେ ପହଞ୍ଚି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ବନ୍ୟା ପ୍ରଭାବିତଙ୍କ ନିକଟରେ କିଭଳି ତୁରନ୍ତ ସରକାରୀ ସହାୟତା, ରିଲିଫ, ଚିକିତ୍ସା ସୁବିଧା ପହଞ୍ଚି ପାରିବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ପୂର୍ବତନ ବିଧାୟକଙ୍କର ଏହି ଜନସେବା ଓ ତ୍ୟାଗକୁ ନେଇ ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତି ଜନସମର୍ଥନ ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ବର୍ତ୍ତମାନର ପ୍ରଶାସନିକ ଅଧିକାରୀ ଏବଂ ପ୍ରସ୍ତୁତିକୁ ନେଇ ସମଗ୍ର କ୍ଷେତ୍ରରେ ଏବଂ ବିଭିନ୍ନ ସ୍ତରରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଅଧିବାସୀ, ସରପଞ୍ଚ ଏବଂ ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁଯାୟୀ କେବଳ ଫଟୋ ଉଠାଇବା ପାଇଁ ଏବଂ କାଗଜପତ୍ର କାର୍ଯ୍ୟରେ ନିଜକୁ ସୀମିତ ରଖୁଛନ୍ତି। ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସରକାରୀ ସ୍ତରରେ ସହାୟତା କିମ୍ବା ପ୍ରଶାସନିକ ଦଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବିଗତ ଦିନରେ ଉମାକାନ୍ତ ସାମନ୍ତରାୟଙ୍କର ବିଧାୟକ ଥିବା ସମୟରେ ଯେଉଁଭଳି ଭାବରେ ଆସ୍ଥା, ଭରସା, ବିଶ୍ୱାସ ସହ ବିପଦ ସମୟରେ ଲୋକଙ୍କ ସାଥିରେ ଛିଡ଼ା ହୋଇଥିଲେ, ତାହାକୁ ଆଜି ସ୍ଥାନୀୟ ଲୋକମାନେ ମନେ ପକାଉଛନ୍ତି। ରାଜ୍ୟ ସରକାର ଓ ବର୍ତ୍ତମାନର ପ୍ରତିନିଧିଙ୍କର ଏଭଳି ଉଦାସୀନତାକୁ ନେଇକରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଏବଂ ସମାଲୋଚନା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍। ଚୁଡ଼ା ମୁଠାଟା ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଲୋକମାନଙ୍କୁ ଯାହା କରିଛନ୍ତି ସ୍ଥାନୀୟ ଯୁବକମାନେ, ସରପଞ୍ଚ, PS member, ଏଠି ଦୋକନ୍ଦା, ବଡ଼ାସ, ବଳଭଦ୍ରପୁର, ଏମାନେ ସମସ୍ତେ ଯାହା ବ୍ୟବସ୍ଥା କରିକି ଆଣିଛନ୍ତି। ରନ୍ଧା ଖାଦ୍ୟ 2 ଦିନ ହେଇଗଲା, ପାଣି ଭିତରେ ଅଛନ୍ତି। ସମସ୍ତିଙ୍କ ଘର ଭିତରେ 5 ଫୁଟର ପାଣି। ଏବେ ବି ଦେଖନ୍ତୁ, ଲାଇନ ପ୍ରଶାସନ କାଟିଛି, କିନ୍ତୁ ଗାଁ ଭିତରେ ଲାଇନଟିଏ ନାହିଁ ଏବଂ ପାଣି ବୋତଲଟିଏ ବି ପହଞ୍ଚି ପାରିଲା ନାହିଁ। ଚୁଡ଼ା ଗୁଡ଼ ବି ଯାହା ଦିଆଯାଇଛି ଲୋକଙ୍କ ପାଇଁ ସଫିସିଏଣ୍ଟ ବି ନୁହଁ, ସରପଞ୍ଚ ବି ବାଣ୍ଟି ପାରୁ ନାହାନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ବି ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଗୋ ଖାଦ୍ୟ ମଧ୍ୟ ବି ସମ୍ପୂର୍ଣ୍ଣ ରୂପେ ଷ୍ଟପ୍। ତେଣୁ ଏଠି ପ୍ରଶାସନର କାର୍ଯ୍ୟକ୍ରମ ଜିରୋ। ଏଠି ଯିଏ ନେତୃତ୍ୱ ବି ଅଛନ୍ତି, ସେ ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, କେବଳ ବାହାରେ ବୁଲିକିରି ଗଣମାଧ୍ୟମକୁ ତାଙ୍କର କେବଳ ସବୁ ଠିକ ଅଛି କହିକିରି ଭାଷଣ ଦବା ଛଡ଼ା ଆଉ ତାଙ୍କର କାର୍ଯ୍ୟକ୍ରମ କିଛି ନାହିଁ। ଏଇଠି ଦୋକନ୍ଦା ଘେରି ମୋ ସମୟରେ ହେଇଥିଲା, 2 ବର୍ଷ ହେଇଗଲା, ସେ କାମ ଷ୍ଟପ୍। ଏବଂ ଯେତେ କଣାସର ରିଭର ଏମ୍ବାଙ୍କମେଣ୍ଟ, ତାଙ୍କୁ ପଚାର, ଗୋଟିଏ ଏମ୍ବାଙ୍କମେଣ୍ଟର କାମ ହେଲାଣି ଏପର୍ଯ୍ୟନ୍ତ? ସବୁ ପିଚୁ ଉଠିକିରି ବି ଗଲାଣି, କିଛି ନାହିଁ, ନଥିଙ୍ଗ ଏଲ୍ସ। ଇଏ ବିଧାୟକ କେବଳ ପିସି ନେବାରେ, ଚୋରି କରିବାରେ ଇଏ କେବଳ ବ୍ୟସ୍ତ। ଇଏ କିନ୍ତୁ ନୂତନ ଭାବରେ କଣାସକୁ କେମିତି ବିକାଶର ପ୍ରଗତି ଆଗକୁ ଯିବ, ସେ କଥା ଉପରେ ଇଏ ନୁହଁ। ଆଉ ତମେ ତ ନିଜେ ଦେଖୁଥିବେ କେମିତି ଭାବରେ ଏବେ ତ ମାନେ ମୁଁ କ'ଣ କହିବି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ ଜାଣିଛନ୍ତି ସେ କେଉଁଭଳି ଭାବରେ ବ୍ୟକ୍ତିତ୍ୱ। ତେଣୁ ବର୍ତ୍ତମାନ ବି ଆମେ ଦୋକନ୍ଦା ପଞ୍ଚାୟତ, ବଡ଼ାସ ପଞ୍ଚାୟତ, ଦୁଇଟି ପଞ୍ଚାୟତ ବୁଲିଲା ପରେ ସବୁ ଲୋକମାନଙ୍କ ଭିତରେ ବିକପ ଯେ ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ଫେଲ୍। ଏବଂ ବିଶେଷ କରି ମୁଁ କହିବି, ଇଏ ମୁଖ୍ୟମନ୍ତ୍ରୀ ଆଉ ଇଏ ରେଭିନ୍ୟୁ ମିନିଷ୍ଟର, ଇଏ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆଜି 13ଟି ଜିଲ୍ଲା, 11ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ୟାରେ ଭାସୁଛି। ୟାଙ୍କ ପାଖରେ ବନ୍ୟାର ଷ୍ଟ୍ରାଟେଜି କ'ଣ? କେତେ ଜଣ ଅଫିସର ପଠେଇଛନ୍ତି ଏବଂ ୟାଙ୍କ ପାଖରେ ମ୍ୟାଟେରିଆଲ କାହିଁ? ଲୋକମାନେ ଚିତ୍କାର କରୁଛନ୍ତି, ଭଦ୍ରକ ଦେଖ, ବାଲେଶ୍ୱର ଦେଖ, ଏମାନଙ୍କର ଅବସ୍ଥା କ'ଣ ହେଲାଣି ଲୋକମାନଙ୍କର ଅଛି। ସେଇଥିପାଇଁ ମୁଁ କହୁଛି, ଯଦି ବନ୍ୟା ବାତ୍ୟାକୁ ସମ୍ମୁଖୀନ କରିବ, ଆରେ ବିଶ୍ୱ ଦରବାରରେ ଓଡ଼ିଶା ଏକ ନମ୍ବର ହେଲା ବନ୍ୟା ବାତ୍ୟା ନିୟନ୍ତ୍ରଣରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ପ୍ରଥମ ପୁରସ୍କାର ପାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ତାଙ୍କଠୁ ଶିଖନ୍ତୁ। ଇଏ ତାଙ୍କଠୁ ଶିଖିଲେ କାହିଁ ହବ? ଆପଣ ବା ଦେଖୁଛନ୍ତି ନିଜେ, ପୁରା ବିଶ୍ୱକର୍ତ୍ତା ପ୍ରଭୁ ଜଗନ୍ନାଥ ବି ରକ୍ଷା ପାଇପାରୁନାହାନ୍ତି ୟାଙ୍କ କବଳରୁ, ଏ ଲୋକଙ୍କୁ କ'ଣ ରକ୍ଷା କରିବେ? ତେଣୁ ଲୋକମାନେ ସମସ୍ତେ ଜାଣିଲାନି, ଇଏ ଗୋଟେ ଭାଷଣବାଜିର ସରକାର। ଏମାନେ କେବଳ ଖାଇବା ଲୁଟିବା ଛଡ଼ା ୟାଙ୍କର କୌଣସି ବିକଳ୍ପ କାର୍ଯ୍ୟକ୍ରମ ନାହିଁ।
ଗୋଟେ ଘେରିବନ୍ଧ ହେଇଥିଲା କି ଦୁର୍ବଳ ଘେରିବନ୍ଧ ହେଇଥିଲା, ସେ ସଡନ୍ ଭାଙ୍ଗି ଯିବାରୁ ଗାଁ ଭିତରେ ପାଣି ପଶିଲା। ଯିଏକି ଲୋକ ତଳେ ଶୋଇଛନ୍ତି, ତାଙ୍କ ଉପରେ ପାଣି, ଧାନ ବସ୍ତାଠୁ ବିରି ଧରିକି ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆମେ ସକାଳ 4ଟାରୁ ଏଇ ପହଞ୍ଚିଲା ପରେ ଦେଖିଲୁ ଅବସ୍ଥା ଏଇଆ। ଆମେ ସକାଳ ନ୍ୟୁଜ୍ ଦେଲା ପରେ ଆମର ତହସିଲ ସାର୍ ମଧ୍ୟ ଆଉ ତା ପଛରେ ବିଧାୟକ ସାର୍ ଆସିଥିଲେ, ଖାଲି ବୁଲିକି ଗଲେ, କିନ୍ତୁ କ'ଣ ଦେବେ ବୋଲି କିଛି କହିଲେନି। ଲୋକମାନେ ଆଜି ପର୍ଯ୍ୟନ୍ତ ମାନେ ରାତିଠୁ କିଛି ରୋଷେଇ କରିନାହାନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି। ମାନେ 2200 ଲୋକକୁ ଦେଇଛନ୍ତି, 7 କୁଇଣ୍ଟାଲ ଚୁଡ଼ା ଦେଇଛନ୍ତି, ତା ସାଙ୍ଗରେ ଆଉ ଅନ୍ୟାନ୍ୟ କିଛି ଦେଇନାହାନ୍ତି। ସେ ଚୁଡ଼ା ବି ଥୁଆ ହେଇଛି, ମୁଁ ଅଫିସରେ ଥୋଇଛି, କାହାକୁ ମୁଁ ଦେଇନି। ତାକୁ ଯଦି ସେ ରାତିରେ କିଛି ଦେଲେ ତାହେଲେ ସକାଳ ଦେବୁ। ଆଉ ଗୋଟେ ତ ପାଣିର ସମସ୍ୟା କି ପାଣି ଯେଉଁ 2 ଦିନର ପାଣି, ମାନେ ଯେଉଁ ଟ୍ୟୁବୱେଲ୍ ଯାଇଥିଲା, ସେ ପାଣି ରଖି ପିଉଛନ୍ତି। ପାଣି ବି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କହିଲେ ତ ଦୁଃଖ ସରେନି। ଲୋକମାନେ ଛାତ ଉପରେ କୁଡ଼ିଆ କରି ରହିଛନ୍ତି, କିଏ ଖଟ ଉପରେ ପଡ଼ିଛନ୍ତି, ପୁରା ଦୁର୍ଦ୍ଦଶା ସାଂଘାତିକ ଆଉ।
କାହିଁକିନା ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ଏବଂ ଲୋକଙ୍କ ପାଖରେ ଯେଉଁ ସାହାଯ୍ୟ ପହଞ୍ଚିବା କଥା, ସିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କାହିଁକି କହୁଛି, ଆପଣମାନେ ଦେଖନ୍ତୁ, ଯାଇଛନ୍ତି ଆମ ଗାଁ ଭିତରେ ଦେଖିଛନ୍ତି, ଲୋକମାନଙ୍କର ତ ବର୍ତ୍ତମାନ ରୋଷେଇ କ'ଣ, ଲୋକମାନେ ଡ୍ରାଏ ଫୁଡ୍ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ସରକାରଙ୍କର କୌଣସି ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ନା ଗାଈ ଗୋରୁଙ୍କ ପାଇଁ କିଛି ଅଛି ଖାଦ୍ୟ, ଗୋଖାଦ୍ୟ ଅଛି, ନା ଲୋକଙ୍କ ପାଖରେ ଡ୍ରାଏ ଫୁଡ୍ ଅଛି, ନା ରନ୍ଧା ଖାଦ୍ୟ ଅଛି, ନା ପାଣି ବଟଲଟିଏ ଅଛି, ନା ପାଣି ପାଉଚଟିଏ ବି ଅଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଇଏ ସରକାର କେବଳ ଯୋଉ ଆସୁଛନ୍ତି, ଯୋଉ ନେତାମାନେ ଆସୁଛନ୍ତି, ଭାଷଣବାଜି କରୁଛନ୍ତି, ଫଟୋ ଫଟୋ ଗୁଡେ ଉଠେଇ ଦଉଛନ୍ତି, ଯାଉଛନ୍ତି। ଏହାଦ୍ୱାରା ଲୋକଙ୍କର ତ ପେଟ ପୁରିବନି ନା। ଲୋକଙ୍କ ପେଟ ପୁରିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଏ ସରକାରଙ୍କର କିଛି ଅଭିସନ୍ଧି ନାହିଁ କି ତାଙ୍କର କିଛି ଯୋଜନା ବୋଧେ ତାଙ୍କର ନାହିଁ। କାହିଁକିନା ତାଙ୍କର ଦୂରଦୃଷ୍ଟି ଅଭାବ। ବର୍ତ୍ତମାନ ଆମ ଗାଁ କଥା ମୁଁ କହିବି, ଗୋଟେ ଦୟା ବ୍ରିଜ ଠାରୁ ଗୋଟେ ରୋଡ ଯାଇଛି, ଆରଡି ରୋଡ, ଯୋଉଟା କି ଘେରି ବନ୍ଧ ଭାଙ୍ଗିଗଲା ପରେ ସବୁତକ ପାଣି ଆସିକି ଦୋକନ୍ଦା ଗାଁ ଭିତରେ ଲକ୍ ହେଇଗଲା। ପାଣି ବର୍ତ୍ତମାନ ନିଷ୍କାସନ ହେବାକୁ ବାଟ ନାହିଁ। ତେଣୁ ଲୋକ ବଞ୍ଚିବେ କେମିତି? ଲୋକ ତ ବର୍ତ୍ତମାନ ନା ଏଠି ଗୋଟେ ଭଲ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳ ଅଛି, ଲୋକମାନେ ସେଠିକି ସ୍ଥାନାନ୍ତରିତ ହେଇପାରିବେ। ସ୍କୁଲ ଘରେ ପାଣି, ଲୋକମାନେ ଯିବେ କୁଆଡେ? ଖଟ ଉପରେ, ଛାତ ଉପରେ, କିଏ କାହା ଅନ୍ୟ ଘରେ ଯୋଉଠି ସୁବିଧା ଅଛନ୍ତି। ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ଗୋଟେ ସାପ କାମୁଡା ଇଞ୍ଜେକ୍ସନ କଣାସ ହସ୍ପିଟାଲରେ ନାହିଁ। ଗୋଟେ ରାତି ଅଧରେ କୋଉଠି ଡକ୍ଟର ପେସେଣ୍ଟ ଆସିଲେ ଆସି ବର୍ତ୍ତମାନ ଆଇସିୟୁ ଡାକ୍ତର ବସୁଛନ୍ତି ହସ୍ପିଟାଲ ଭିତରେ। ତେଣୁ ଟ୍ରିଟମେଣ୍ଟ ସରକାରଙ୍କର କୌଣସି ଦିଗ ପ୍ରତି ଦୃଷ୍ଟି ନାହିଁ। ନିଶ୍ଚିତ ଭାବରେ ଆମେ କହିବୁ ଗୋଟେ ବିଫଳତା ସରକାର, ଇଏ ବିଫଳ ସରକାର, ଇଏ କିଛି କାମ କରୁନାହାନ୍ତି। ତେଣୁ ଲୋକମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ।
ବନ୍ୟା ବାତ୍ୟା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ଥିଲେ। ବନ୍ୟା ବାତ୍ୟା ଜିରୋ କାଜୁଆଲିଟି ମେଣ୍ଟେନ୍ କରୁଥିଲେ। ବନ୍ୟା ବାତ୍ୟା ଆସିବା ପୂର୍ବରୁ ସେମାନେ ପୂର୍ବ ପ୍ରସ୍ତୁତି କରୁଥିଲେ। ଏ ସରକାର ପର ପ୍ରସ୍ତୁତି କରୁଛନ୍ତି, ବନ୍ୟା ବାତ୍ୟା ଦେଖିଲେ କରିବେ। ତେଣୁ ଇଏ ହେଉଛି ଆକାଶ ପାତାଳ ଫରକ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଯେ ବନ୍ୟା ପୂର୍ବରୁ ଯିଏ ପ୍ରସ୍ତୁତ ହୁଏ, ସେ ନିଶ୍ଚିତ ସଫଳ ହବ। ଆଉ ବନ୍ୟା ପରେ ଯିଏ ହୁଏତ ସରିଯାଇଥିବ ସେତେବେଳେ ବନ୍ୟା, ଇଏ ପ୍ରସ୍ତୁତି ହଉ ହଉ ତ ସମୟ ପଳଉଛି। ଇଏ ଖାଲି କାଗଜପତ୍ରରେ ସରିଯାଇଛି, କିନ୍ତୁ ପ୍ରକୃତରେ ସରିନାହିଁ। ଯଦି ସରିଥାନ୍ତା, ଆଜି ବନ୍ୟା କେବେ ଦୋକନ୍ଦା ଗାଁରେ ପଶିନଥାନ୍ତା। ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତରେ ବନ୍ୟା ଜଳ ଆଜି ପ୍ରବାହିତ ହେଉନଥାନ୍ତା। ଯଦି ପ୍ରକୃତରେ ସେଇଟା କାଗଜପତ୍ରରେ ଦେଖିବେ, ସେଇଟା ସରିସାରିଛି, କିନ୍ତୁ ତାଙ୍କ କାମ ଶୂନ। କାମ ତାଙ୍କର ସେ କରୁନାହାନ୍ତି। ପିସିର ମାଷ୍ଟର, କେମିତି କଣ୍ଟ୍ରାକ୍ଟରଠୁ ସେ ପଇସା ଖାଇବେ, ସେ ତାଙ୍କର ହଉଛି ବ୍ୟବସ୍ଥା ସେୟା। ଆଜି ଦେଖିବେ ବିଧାୟକ ବୁଲୁଥିଲେ, ଆଜି ଗୋଟିଏ ଗାଁକୁ ଗଲେ ବା ଯୋଡ଼ିଏ ଗାଁକୁ ଗଲେ, ସିଏ ପୁଣି କଳା ଚଷମା ପିନ୍ଧିକି। ବନ୍ୟା ଅଞ୍ଚଳରେ ଲୋକମାନେ ଯାଆନ୍ତି ଦୁର୍ଦ୍ଦଶା ଦେଖିବା ପାଇଁ, ଦୁଃଖ ଦେଖିବା ପାଇଁ, ଲୋକମାନଙ୍କର ନେତାମାନେ ସମାଜସେବା ଲୋକ ଦେଖିବା ପାଇଁ। କିନ୍ତୁ ଆଜି ବିଧାୟକ ବୁଲୁଥିଲେ ଦେଖିବେ କଳା ଚଷମା ପିନ୍ଧିକି, କଳା ଚଷମା ପିନ୍ଧିକି ସେ ଦେଖିବେ କେମିତି ଲୋକଙ୍କର ଦୁଃଖ? ତ ଏଠି ଫଟୋ ସୁଟ୍ କରୁଥିଲେ। ଇଏ ହଉଛନ୍ତି ସେ ବିଧାୟକ, ତାଙ୍କ ସରକାର ମଧ୍ୟ ସେ। ଆପଣ ଦେଖିବେ ସରକାର ଯାଇକି ଦିଲ୍ଲୀରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ବନ୍ୟା 2 ଦିନ 4 ଦିନ ଆଗରୁ ଆଲର୍ଟ ହଉଛି ଯେ ବନ୍ୟା ହବ ବୋଲି, ଜଳ ହୀରାକୁଦରେ ଜମିକି ରହିଛି, କିନ୍ତୁ ଦିଲ୍ଲୀ ଯାଉଛନ୍ତି ସେଠି ଭୋଜି ଭାତ ଖାଇବା ପାଇଁ ତାଙ୍କ ସରକାର ଯେ ତାଙ୍କର ରାଜ୍ୟ ମୁଖିଆ। ଏଠି ରାଜ୍ୟ ମୁଖିଆ ଏୟା, ନିର୍ବାଚନ ମଣ୍ଡଳୀର ମୁଖିଆ ମଧ୍ୟ ଚଷମା, କଳା ଚଷମା ପିନ୍ଧିକି ଫଟୋ।